ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, କାଳିଆ ଯୋଜନାର ଦୁଇଟି ନୂଆ ଲିଷ୍ଟ ଆସିଯାଇଛି। ଗୋଟେ ରହିଛି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ, ଆଉ ଗୋଟେ ରହିଛି ଭୂମିହୀନ ଚାଷୀଙ୍କ ପାଇଁ। ତ ଏଇ ଦୁଇଟା ଲିଷ୍ଟ ଆପଣମାନେ ଅନଲାଇନରେ ନିଜ ମୋବାଇଲ ମାଧ୍ୟମରେ କିପରି ଚେକ୍ କରିପାରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଯାହା ବି ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ କିପରି ଅନଲାଇନରେ ଚେକ୍ କରିପାରିବେ ଆଉ ନିଜ ଘରେ ବସିକି ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆପଣମାନେ କାଳିଆ ଯୋଜନାର ଯେଉଁ ଅଫିସିଆଲ ସାଇଟ୍ ଅଛି, ଓପନ୍ କରିନିଅନ୍ତୁ। ତ ବହୁତ ସାରା କମେଣ୍ଟସ୍ ଆସୁଛି, ତ ସମସ୍ତେ କହୁଛନ୍ତି କାଳିଆ ଯୋଜନାର ଯେଉଁ ଅଫିସିଆଲ ସାଇଟ୍ ଅଛି ଓପନ୍ ହେଉନି। ସେମାନେ ଗୁଗଲରେ ସର୍ଚ୍ଚ କରନ୍ତୁ kalia.co.in। ଆପଣମାନେ ଦେଖିପାରୁଥିବେ, kalia.co.in search କଲେ ଏଇ ସାଇଟ୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଏଇଠି ଦେଖନ୍ତୁ, ସାଇଟ୍ରେ ଗୋଟେ ଥ୍ରୀ ଡଟ୍ ଶୋ କରୁଥିବ, ତ ସେଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିଥିବ ହିତାଧିକାରୀ। ତ ମୁଁ ସେମ୍ ପ୍ରୋସେସ୍ କହୁଛି ଯାହା ପୂର୍ବରୁ ମଧ୍ୟ କହିଥିଲି। ଦେଖନ୍ତୁ, ହିତାଧିକାରୀ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଏଇଭଳିଆ ନୂଆ ପେଜ୍ ଖୋଲିକି ଆସିଯିବ। ଏଠି ଆପଣଙ୍କୁ ଲେଖା ହେଇଥିବ ଲିଷ୍ଟ ଅଫ୍ କାଳିଆ ବେନିଫିସିଆରୀ। ତ ଏଇଠି ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ ନାଁ ଆଉ ବ୍ଲକ୍ ଦେଇକି ଆପଣଙ୍କୁ ଭ୍ୟୁ କରତେ ପଡ଼ିବ। ଫାଷ୍ଟ ଆପଣ ନିଜ ଜିଲ୍ଲା ଏଠି ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ଜିଲ୍ଲା ଏଇଠି ଭଦ୍ରକ ସିଲେକ୍ଟ କରିନେଉଛି। ତାପରେ ଏଇଠି ଆପଣଙ୍କୁ ନିଜ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେକୌଣସି ବ୍ଲକ୍ ଆପଣମାନେ ଏଇଠି ସିଲେକ୍ଟ କରିପାରିବେ। ମୁଁ ଭଦ୍ରକ ସିଲେକ୍ଟ କରୁଛି। ସିଲେକ୍ଟ କରିକି ତାପରେ ଏଇଠି ଯେଉଁ ଭ୍ୟୁ ଅପସନ୍ ଅଛି, ସେ ଭ୍ୟୁ ଉପରେ ଆପଣମାନେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ଆପଣମାନେ ଦେଖିପାରୁଥିବେ ଏଠି ଦୁଇଟା ଲିଷ୍ଟ ଆସିଛି। ଫାଷ୍ଟ ଗ୍ରାମ ପଞ୍ଚାୟତ ନାଁ ଆସୁଛି ଗୋଟେ ଏଇ ସାଇଡ଼୍ରେ। ତାପରେ ଏଇଠି ଆସିଛି download small and marginal farmer, ମାନେ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ସେଇମାନଙ୍କ ଲିଷ୍ଟ ଏଇଟା ଆସିଛି, PDF file, ଯେଉଁଟା ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ରହିଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର୍ସ, ଯେଉଁମାନେ ଭୂମିହୀନ ଚାଷୀ ସେମାନଙ୍କ ପାଇଁ ଅଲଗା ଏଠି ଲିଷ୍ଟ ଆସିଯାଇଛି। ତ ଆପଣମାନେ କେଉଁ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲିଷ୍ଟ PDF file ଉପରେ କ୍ଲିକ୍ କରିଦେବେ। ମୁଁ ଏକ୍ଜାମ୍ପଲ୍ ଭାବରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଏଇ ଅନ୍ନପାଳର ସିଲେକ୍ଟ କରୁଛି PDF file. ଦେଖନ୍ତୁ, ଏ PDF file ଉପରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଲେଖା ହେବ। ତାପରେ ଏଇଠି ଆସିବ ଏଣ୍ଟର କ୍ୟାପଚା। କ୍ୟାପଚା ମାନେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଲେଟର୍। ତ ସେମ୍ ଜିନିଷ ଆପଣମାନେ ଏଠି ଦେଖିକି ଲେଖିଦେବେ। ଦେଖନ୍ତୁ, ମୁଁ ଏଠି ଦେଖିକି ଲେଖିଦେଉଛି। ଲେଖା ହେଇଛି JUW then V then T then F। ଦେଖନ୍ତୁ, ଏଇଟା ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ଏଠି ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ିଂ ହେଲା। ଯେ ସବୁ PDF ଫାଇଲ୍ଟା ମୋ ଡାଉନଲୋଡ଼ ହେଲା। ଦେଖନ୍ତୁ, ଡାଉନଲୋଡ଼ ହେଇଯାଇକି ଅଲରେଡ଼ି ଓପନ୍। ଦେଖନ୍ତୁ, ଅଲରେଡ଼ି ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଲିଷ୍ଟ ପଳେଇ ଆସିଛି, second draft beneficiary list DBL for small and marginal farmer। ତ ଏଇଠି ଆପଣମାନେ ଯାଇକି ଫର୍ମ ସବମିଟେଡ଼ ଗ୍ରୀନ୍ ଫର୍ମ, ଏଇଠି ଆପଣ ଯେଉଁମାନେ ଗ୍ରୀନ୍ ଫର୍ମ ସବମିଟେଡ଼ କରିଥିଲେ ସେଇମାନଙ୍କର ଲିଷ୍ଟ ଆସିଯାଇଛି। ତ ଆପଣମାନେ ଏହିପରି ଭାବରେ ଯାଇକି ନିଜ ନାଁକୁ ଏଇଠି ଆପଣ ଚେକ୍ କରିପାରିବେ। ପୁରା ଅନଲାଇନରେ ଏଇଠି ଆପଣଙ୍କର ଆସିବ। ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣମାନେ ଯଦି ନାମମାତ୍ର, କ୍ଷୁଦ୍ର ନାମମାତ୍ର ଚାଷୀ ଚେକ୍ କରିବେ, ଫାଷ୍ଟ PDF file. ଯଦି ଆପଣମାନେ ଭୂମିହୀନ, ତାପରେ ସେକେଣ୍ଡ ଯେଉଁ ସାଇଟ୍ରେ ଯେଉଁ PDF ଥିଲା, ତ ଆପଣମାନେ ସେଇ ସେମ୍ ପ୍ରୋସେସ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଆପଣମାନେ ଏଠି ଚେକ୍ କରିପାରିବେ। ତ ଏଇଭଳି ଭାବେ ଅପଡ଼େଟ୍ ରହିଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଉଅର୍ସ ମାନେ ଆଜି ମଧ୍ୟ ବହୁତ ସାରା କମେଣ୍ଟସ୍ ଦେଇଛନ୍ତି। ଜଣେ ଭିଉଅର୍ସ ଦେଇଥିଲେ, ମୁଁ ନାଁ କହୁନାହିଁ, ସେମାନେ କମେଣ୍ଟ ଦେଇଥିଲେ ଯେ ଯଦି ତୁମେ କାଳିଆ ଯୋଜନା ବିଷୟରେ ଅଧିକା ଜାଣିଛ, ତାହେଲେ ବତାଅ ଯେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମାର କ'ଣ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର କ'ଣ, DBL କ'ଣ, ଏଇଭଳି ବହୁତ ସାରା କ୍ୱେଶ୍ଚନ୍ସ ପଚାରିଥିଲେ। କ'ଣ ପାଇଁ ଜଣା ନାହିଁ। ଯଦି ଜାଣିଛନ୍ତି ତ କ୍ୱେଶ୍ଚନ୍ ପଚାରିବାର କାରଣ କ'ଣ? ମୋର କଥା ରହୁଛି, ଯଦି ଆପଣମାନେ ଜାଣିଛନ୍ତି ଜିନିଷଟି, ତ କ୍ୱେଶ୍ଚନ୍ ପଚାରିବାର କିଛି କାରଣ ରହୁନି। ଯଦି ଜାଣିନାହାନ୍ତି, ତାହେଲେ ନିହାତି ଭାବେ ଜାଣନ୍ତୁ। ଆଉ ଏ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି, କାରଣ ସେମାନେ ମଧ୍ୟ ବହୁତ ହେଲ୍ପଫୁଲ୍ ପାଇପାରିବେ, କାରଣ ଏଇ ଯୋଜନା ପାଇଁ ବହୁତ ଲୋକ ଆବେଦନ କରିଥିଲେ।
ତ ସେମାନେ ନିହାତି ଭାବେ ଏଠୁ ହେଲ୍ପଫୁଲ୍ ପାଇବେ। ତ ଭିଡ଼ିଓଟି ସେୟାର କରିବେ ସେମାନଙ୍କ ସହିତ, ସେମାନେ ମଧ୍ୟ ପ୍ରୋସେସ୍ ଦେଖିପାରିବେ କିପରି ଭାବେ ଚେକ୍ କରାଯାଏ। ଘରେ ବସି ମୋବାଇଲ ମାଧ୍ୟମରେ ଆରାମସେ ଆପଣମାନେ ଚେକ୍ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for watching this video. Jay Jagannath.